ବଦଳିଲା ସେନା ପୋଷାକ। ଭାରତୀୟ ସେନାବାହିନୀ ନିଜର ପୋଷାକ ଏବଂ ପରମ୍ପରାକୁ ସମ୍ପୂର୍ଣ୍ଣ ଦେଶୀୟ ରୂପ ଦେବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ବ୍ରିଟିଶ ବା ଔପନିବେଶବାଦକୁ ଶାସନ କାଳରୁ ଚାଲି ଆସୁଥିବା ପୋଷାକ ଶୈଳୀ, ପ୍ରତୀକ ଏବଂ ଶବ୍ଦାବଳୀକୁ ହଟାଇ ଭାରତୀୟ ସେନା ଆର୍ମି ୟୁନିଫର୍ମ-2026 ପୁସ୍ତିକା ଜାରି କରିଛି। ଏହାର ଉଦ୍ଦେଶ୍ୟ ହେଉଛି ସେନାର ପରମ୍ପରାକୁ ଭାରତର ସାର୍ବଭୌମତ୍ୱ ଏବଂ ଜାତୀୟ ଚିନ୍ତାଧାରା ସହିତ ସମାନ୍ତରାଳ ଭାବ କରିବା। ଭାରତୀୟ ସେନାର ଅଧିକାରୀଙ୍କ ପାଇଁ ଆନୁଷ୍ଠାନିକ ଫର୍ମାଲ ସିଭିଲ୍ ଆଟାୟାର ବାନ୍ଦି ଜ୍ୟାକେଟ୍ ସାମିଲ। ସେହିପରି ଅଧିକାରୀମାନେ ଏହି ବନ୍ଦ ଗଳା ଜ୍ୟାକେଟ୍କୁ full sleeve shirt, formal pant ଏବଂ ଫର୍ମାଲ ଜୋତା ସହିତ ପିନ୍ଧିବେ, ଯାହା ସେନା ପୋଷାକକୁ ଏକ ସ୍ପଷ୍ଟ ଭାରତୀୟ ଶୈଳୀ ପ୍ରଦାନ କରିବ। ସେନାର ପୁରୁଣା ପରମ୍ପରାରେ ରହିଯାଇଥିବା ବ୍ରିଟିଶ ଅମଳର ରୟାଲ ଭଳି ଶବ୍ଦାବଳୀର ବ୍ୟବହାରକୁ ବନ୍ଦ କରାଯାଇଛି। ଏହା ସହିତ ବିଭିନ୍ନ ସେରିମନିରେ ଖଣ୍ଡା ବ୍ୟବହାର ଉପରେ ନୂଆ ନିୟମ ଅଣାଯାଇଛି। ଏବେ ସେନା ପରେଡ୍ ସମୟରେ ରିଭ୍ୟୁ ଅଫିସର ଖଣ୍ଡା ଧରିବା ବାଧ୍ୟତାମୂଳକ ନୁହେଁ। ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ସେନା ଦିବସ ଏବଂ ଗାର୍ଡ ଅଫ୍ ଅନର ସମୟରେ ନିର୍ଦ୍ଦିଷ୍ଟ ସେନା କର୍ମଚାରୀମାନେ ଖଣ୍ଡା ଧରିବେ। ସେହିପରି ସେନାର ମେସ୍ ଡ୍ରେସ୍ରୁ ପାଉଚ୍ ବେଲ୍ଟକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇଛି। ସେନା କର୍ମଚାରୀଙ୍କ ସୁବିଧା ପାଇଁ ପୋଷାକର ଆଧୁନିକୀକରଣ ମଧ୍ୟ କରାଯାଇଛି। ଶୀତଦିନେ ବ୍ୟବହାର ହେଉଥିବା ପୁରୁଣା ଜର୍ସି ବଦଳରେ ନୂଆ ବ୍ୟାଟେଲ୍ ଜ୍ୟାକେଟ୍ ଅଣାଯାଇଛି। ଜୁନ୍ 2029 ସୁଦ୍ଧା ସମସ୍ତ ସେନା କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ଏହି ନୂଆ ଶୀତ ଦିନିଆ ପୋଷାକକୁ ଆପଣାଇବେ। ସେପରି ନୂଆ ନିୟମାବଳୀରେ ପୋଷାକ ପିନ୍ଧିବା ସମୟରେ ସେନା କର୍ମଚାରୀଙ୍କ ଆଚରଣ ଉପରେ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନାକୁ ବହୁତ ସ୍ୱାଗତ କରିବି। କିଭଳି ଭାବରେ ଦେଖୁଛନ୍ତି, ଗୋଟେ ସମୟର ଆବଶ୍ୟକତା ଥିଲା ଆଧୁନିକୀକରଣ ଏବଂ ସେଇ ପୁରୁଣା ବ୍ରିଟିଶ ଅମଳର କଥାକୁ ପଛକୁ ଛାଡ଼ିଦେବା ପାଇଁ ଏ ପ୍ରୟାସ କରାଯାଉଛି?
ଦେଖନ୍ତୁ, ଭାରତବର୍ଷ ଏବଂ ଭାରତର ସୈନିକ ସେମାନେ ପ୍ରଥମେ ବ୍ରିଟିଶ ଅଧୀନରେ ଥିଲେ ଦେଶ ସ୍ୱାଧୀନତା ହେବା ପୂର୍ବରୁ। ଦେଶ ସ୍ୱାଧୀନତା ହେବା ପରେ ବ୍ରିଟିଶ ଶାସକଙ୍କର ଯୋଉ ପ୍ରଚଳିତ ପ୍ରଥା ଥିଲା, ତାକୁ ଗ୍ରହଣ କରି ଭାରତୀୟ ସେନା ବର୍ତ୍ତମାନ ପର୍ଯ୍ୟନ୍ତ ଆଗେଇ ଚାଲିଥିଲା। କିନ୍ତୁ ତାର ଯୋଉ ଡ୍ରେସର କୋଡ ରହିଛି, 1 ନମ୍ବରରୁ 12 ନମ୍ବର, 14 ନମ୍ବର ପର୍ଯ୍ୟନ୍ତ ଯୋଉ ଡ୍ରେସ କୋଡ ରହିଛି, ସେ କାରଣ ଅନେକ ସମୟରେ ଆମର drill, ceremonial parade, supper night, dinner night, ceremonial dress, ଏସବୁ ବିଭିନ୍ନ ପ୍ରକାରର ଡ୍ରେସର ଯୋଉ ଅନୁକରଣ ଥିଲା, ଏ ଥିଲା ବ୍ରିଟିଶ ଶାସକ ବା ବ୍ରିଟିଶ ସାମ୍ରାଜ୍ୟର ଯୋଉ ପ୍ରଚଳନ ଥିଲା, ତାକୁ ଆମେ ଗ୍ରହଣ କରିଥିଲୁ, କରି ଆସିଥିଲୁ ମଧ୍ୟ। ବର୍ତ୍ତମାନ ତାକୁ ବଦଳାଯାଇ ଭାରତୀୟ ଲୁକ୍ ବା ଆମର ଦେଶର ଗୋଟିଏ ଢାଞ୍ଚାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରକାରର ପଦକ୍ଷେପ ନିଆଯାଉଛି, ଏ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ବ୍ରିଟିଶ ଇଂଲଣ୍ଡ ଥିଲା ଶୀତ ପ୍ରଧାନ ଦେଶ ଏବଂ ସେଠି କୋଟ, ଟାଇ ଏବଂ ଅଧିକାଂଶ ଶୀତ ବସ୍ତ୍ର ଅଧିକାଂଶ ସମୟରେ ପିନ୍ଧିବାକୁ ପଡୁଥିଲା, ଯୋଉଟା କି ଭାରତର ଯୋଉ ବାୟୁର ବର୍ତ୍ତମାନ ଯୋଉ ୱେଦର କଣ୍ଡିସନ, ତାକୁ ଆମେ ଗ୍ରହଣ କରିପାରୁନଥିଲୁ ମଧ୍ୟ ବାଧ୍ୟ ହେଉଥିଲୁ ପିନ୍ଧିବା ଲାଗି। କିନ୍ତୁ ବର୍ତ୍ତମାନ ମେସରେ dinner night, supper night, ceremonial parade, ଏସବୁ ଗୁଡାକରେ ଡ୍ରେସର ପରିବର୍ତ୍ତନ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ ଯୋଉଟା ବ୍ୟାଟଲ ଡ୍ରେସ୍ କହୁଛୁ, ଯୁଦ୍ଧକାଳୀନ ଯୁଦ୍ଧରେ ଯୋଉଟା ବ୍ୟବହାର କରୁ, jungle warfare dress, desert dress, snow warfare dress, ସେଗୁଡ଼ିକ ପ୍ରାୟତଃ ସମାନ ରହିବ ବୋଲି ଆଶା କରାଯାଉଛି। ଯଦିଓ ଏହାର ଡିଟେଲ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନାହିଁ। କିନ୍ତୁ କିଙ୍ଗସ୍ କୁଇନ୍ସ କମିଶନ ଯେତେବେଳେ ଥିଲା ବ୍ରିଟିଶ ସମୟରେ, ସେଇ ପ୍ରଥାକୁ ଆମେ ଯୋଉ ଅନୁକରଣ କରି ଆସିଥିଲୁ, ତାର ଏକ ଫୁଲଷ୍ଟପ ପଡିବ ଏବଂ ଆମେ ଆମ ନିଜର ଭାରତୀୟ ପୋଷାକର ଯୋଉ ରହିଛି ମର୍ଯ୍ୟାଦା, ତାକୁ ଆମେ ସ୍ଥାନିତ କରି ଡିଫେନ୍ସ ଫୋର୍ସେସ୍ ମଧ୍ୟ ଆମେ ତାର ଉପଯୁକ୍ତ ପ୍ରୟୋଗ କରିବୁ।
ନିହାତି ଶ୍ରୀଯୁକ୍ତ କର୍ଣ୍ଣେଲ ଶରତ ମହାପାତ୍ର, ଯଦି ଆପଣ କହିବେ, ବର୍ତ୍ତମାନ ଯେଉଁ ସବୁ ଚେଞ୍ଜେସ୍ ବର୍ତ୍ତମାନ ସୁଦ୍ଧା ଯେତିକି ଖବର ଆସୁଛି, କେଉଁ ଚେଞ୍ଜେସ୍ ଆପଣଙ୍କୁ ଲାଗୁଛି ଯେ ନିହାତି ଦରକାର ଥିଲା? ଗୋଟେ ତ ଆପଣ କହୁଛନ୍ତି ଯେହେତୁ ବ୍ରିଟିଶ ସେଠି ଶୀତ ଅଧିକ ଥାଏ, ସେଇଭଳି ଡ୍ରେସ୍ କୋଡ଼୍ ଏଠି ମଧ୍ୟ କରାଯାଇଥିଲା। କିନ୍ତୁ ପାଉଚ୍ କଥା କୁହନ୍ତୁ ବା ବିଭିନ୍ନ ସ୍ଥାନରେ ବିଭିନ୍ନ ରେଜିମେଣ୍ଟ ରହିଛନ୍ତି, ତାକୁ ନେଇ ବି କିଛି ଚେଞ୍ଜେସ୍ ଆଗକୁ ଆମେ ଆଶା କରିପାରିବା, ଯାହା ସେନାକୁ ଅଧିକ ଆଧୁନିକୀକରଣ କରିବ। ଏହା ସହିତ ସେମାନଙ୍କୁ ଯଦି କହିବା ପାଗ ଅନୁକୂଳ କରିବା ପାଇଁ ଗୋଟେ ବଡ଼ ଚେଷ୍ଟା କରାଯାଉଛି।